ନଜରକୁ ଆସିଲା ବୁର୍ଖା ପଛର ସାଙ୍ଘାତିକ କାହାଣୀ। ବୁର୍ଖା ତଳେ ଯେ ଏତେ ବଡ଼ ଦେଶଦ୍ରୋହ କରାଯାଇପାରୁଛି, ତାହା ପ୍ରମାଣ କରିଛି ଗୁଜରାଟର ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ବା ATS। ଏମିତି ଏକ ସାଙ୍ଘାତିକ ଅଭିଯୋଗରେ ଜଣେ 30 ବର୍ଷୀୟ ମହିଳାଙ୍କୁ ଗିରଫ କରିଛି।
एक स्ट्रेंजर नेशन 2 करके एक इंस्टा आईडी है, जिसके साथ एक्टिव कांटेक्ट में है। बहुत सारा अलकायदा से रिलेटेड कंटेंट जो है वो ये इसी आईडीज़ के थ्रू लेता है और साथ साथ ये लोग कई सारे जिहादी कंटेंट की आपले में एक दूसरे को लेन देने में ये लोग इन्वॉल्व हैं। इंस्टा पे स्ट्रेंजर्स नेशन 2 के साथ साथ फेसबुक पे भी सेम बंदे की Strangers of Nation and Stranger of the Nation 2, ये टोटल 3 प्रोफाइल्स आइडेंटिफाई की गई। इसके साथ साथ इस टेक्निकल टीम द्वारा ये प्रोफाइल कौन चला रहा है, इसके बारे में इन्वेस्टिगेशन किया गया और इनको जानने को मिला कि एक शमा परवीन नाम से एक महिला है, जो कि RT नगर बेंगलोर में रहती है, वो इन तीनों प्रोफाइल को चला रही है। ये प्रोफाइल काफ़ी पॉपुलेटेड है, 10,000 से ज़्यादा हर एक प्रोफाइल में फॉलोअर्स हैं। जो शमा परवीन है, इसको उसके निवास स्थान से पकड़ा गया। इसकी प्रारंभिक पूछताछ की गई और जो शंकास्पद फ़ोन वगैरह थे वो कब्जे किए गए। शुरुआती पूछताछ में इसने एक्सेप्ट किया कि वो अलकायदा से रिलेटेड कंटेंट डालती थी और जो हमें टेक्निकल डिटेल्स जानने को मिली थी, उन सब चीज़ों को इसने एक्सेप्ट किया।
ଅଭିଯୋଗ ହୋଇଛି ଯେ ଅଲକାଏଦାର ଆତଙ୍କବାଦୀଙ୍କୁ ସେ ସୁରକ୍ଷା ଦିଅନ୍ତି ଏବଂ ଭାରତର ବିଭିନ୍ନ ଜାଗାରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସୁଯୋଗ ସୃଷ୍ଟି କରାନ୍ତି। ଏଭଳି ଅଭିଯୋଗ ପରେ ଗଣମାଧ୍ୟମରେ ଚର୍ଚ୍ଚାରେ ଏହି ମହିଳା, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଜଣେ ମୁସଲିମ ମହିଳା ସର୍ବଦା ସମ୍ମାନସ୍ପଦ। ପ୍ରତ୍ୟେକ ମହିଳା ଆମ ପାଇଁ ସମ୍ମାନସ୍ପଦ। ମୁସଲିମ ମହିଳାମାନେ ସର୍ବଦା ତାଙ୍କ ସଂସ୍କାରକୁ ଜଗି ରଖନ୍ତି ବୋଲି ସେମାନେ ଦାବି କରନ୍ତି। ତାଙ୍କ ସଂସ୍କାର ଓ ସଂସ୍କୃତି ହେଉଛି ମୁହଁରେ ନକାବ ପକାଇବା। ନକାବ ତଳେ ରହି ସେମାନେ କାମ କରନ୍ତି। ହେଲେ ସେଇ ନକାବ ତଳେ ଯେ ଏତେ ଭୟଙ୍କର ଷଡ଼ଯନ୍ତ୍ର ରହିଛି, ତାହା କିଏ ଜାଣିବ? କଳାର ନକାବ ଘୋଡ଼େଇ ହେବା ପରେ ଦେଶ ବିରୋଧୀ କଳା କାରନାମା ଯେ ଏହି ମହିଳା ଜଣଙ୍କ କରୁଛନ୍ତି, ତାହା କେହି ବି ଜାଣିନଥିଲେ। ATS ବେଶ କିଛି ଦିନ ଧରି ତାକୁ ଟ୍ରାକ୍ କରୁଥିଲା। ଶେଷରେ ଧରିଲା ତାଙ୍କୁ। ସାରା ଦେଶରେ ଅଲକାଏଦା ଯେତେ ବି ଘଟଣା ଘଟାଇଛି, ତା ପଛରେ ଯେଉଁ ପ୍ରୋତ୍ସାହନ ରହିଛି, କାଳେ ଇଏ ହେଉଛନ୍ତି ସେଇ ମହିଳା। ଏଭଳି କିଛି ଚିତ୍ରଣ କରାଗଲାଣି। ଯଦି ଏହା ସତ ହୁଏ, ତାହେଲେ ନକାବ ତଳେ କ'ଣ ହେଉଛି, କିଏ କ'ଣ କରୁଛି, କିଏ ଜାଣିବ? ଏହାକୁ ନେଇ ଏବେ ଜୋରଦାର ଆରମ୍ଭ ହୋଇଛି ଚର୍ଚ୍ଚା। ନକାବରେ ଥିବା କୌଣସି ଲୋକଙ୍କୁ ବିନା ଯାଞ୍ଚରେ ଛଡ଼ାଯିବା କଥା ନୁହେଁ ବୋଲି ଅନେକ କହିଲେଣି। ଏହା ହେଲେ ଆଗକୁ ବଡ଼ ବିତ୍ପାତ ହୋଇପାରେ ବୋଲି କୁହାଯାଉଛି। ଦେଖାଯାଉ, ନକାବରେ ଥିବା ଏହି ମହିଳା ଯେ ଦେଶଦ୍ରୋହ କାମ କରିଛନ୍ତି, ତାଙ୍କ ପାଖରୁ କିଛି ଠୋସ୍ ପ୍ରମାଣ ATS ପାଉଛି ନା କିଛି ବର୍ଷ ପରେ ତାଙ୍କୁ ଛାଡ଼ିବାକୁ ବାଧ୍ୟ ହେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।